ବିପଦର ବନ୍ଧୁ ଭାରତ ସବୁ ପରିସ୍ଥିତିରେ ମିଆଁମାର ସହ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହୋଇଛି। ଏପରି ପ୍ରାକୃତିକ ଆପଦା ବେଳେ ବିଳମ୍ବ ନକରି ମିଆଁମାରକୁ ସହାୟତାର ହାତ ବଢ଼ାଇଛି ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନରୁ ଉର୍ଦ୍ଧ୍ୱ ରିଲିଫ୍ ସାମଗ୍ରୀ ପଠାଇଛି ମିଆଁମାରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତୀୟ ଉଭୟ ଦେଶ ସହ ଛିଡ଼ା ହେବା ସହ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସହାୟତାର ଏହି ସ୍ୱତନ୍ତ୍ର ଅଭିଯାନର ନାମ ଅପରେସନ୍ ବ୍ରହ୍ମା ରଖିଛି ଭାରତ। ଭାରତୀୟ ବାୟୁସେନାର ହିଣ୍ଡନ ଏୟାରବେସ୍ରୁ ଏକ ଭାରତୀୟ ବାୟୁସେନା ବିମାନ ମିଆଁମାରକୁ ରିଲିଫ୍ ସାମଗ୍ରୀ ନେଇ ଯାଇଛି। ସେହିପରି ଭାରତୀୟ ନୌସେନାର ଆଇଏନ୍ଏସ୍ ସତପୁରା ଓ ଆଇଏନ୍ଏସ୍ ସାବିତ୍ରୀ 40 ଟନ୍ ପରିମାଣର ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର ସେଟ୍ ଏବଂ ଅତ୍ୟାଧୁନିକ ଔଷଧୀୟ ସାମଗ୍ରୀ ପଠାଇଛି। ଭାରତୀୟ ବାୟୁସେନାର ବିମାନ ଯୋଗେ 15 ଟନ ରିଲିଫ୍ ସାମଗ୍ରୀ ଓ ଭାରତୀୟ ନୌସେନାର ଜାହାଜରେ 40 ଟନ ରିଲିଫ୍ ସାମଗ୍ରୀ ପ୍ରଥମ ପର୍ଯ୍ୟାୟରେ ପଠାଇଛି ଭାରତ। ଉଭୟ ଦେଶର ସ୍ଥିତି ଉପରେ ଲଗାତାର ନଜର ରଖିବା ସହ ସେଠାରେ ରହୁଥିବା ଭାରତୀୟଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରଧାନମନ୍ତ୍ରୀ ନିଜେ ପୋଷ୍ଟ କରିଛନ୍ତି, ମୁଁ ମିଆଁମାର ସେନା ମୁଖ୍ୟଙ୍କ ସହ ଆଲୋଚନା କରିଛି। ମିଆଁମାରର ଏଭଳି କଠିନ ପରିସ୍ଥିତିରେ ଭାରତ ଏକ ବନ୍ଧୁ ହୋଇ ଛିଡ଼ା ହୋଇଛି। ପଡ଼ୋଶୀ ରାଷ୍ଟ୍ର ଭାବରେ ସବୁ ପ୍ରକାର ସହାୟତା କରିବ ଭାରତ। ଅପରେସନ୍ ବ୍ରହ୍ମା ଜରିଆରେ ସେଠାକୁ ମାନବୀୟ ସହାୟତା, ରିଲିଫ୍ ସାମଗ୍ରୀ ଏବଂ ଉଦ୍ଧାରକାରୀ ଦଳଙ୍କୁ ପଠାଯାଇଛି। ସେପଟେ ଧ୍ୱଂସର ସ୍ତୂପ ପାଲଟିଥିବା ମିଆଁମାରର ପିଛା ଛାଡ଼ୁନି ଭୂମିକମ୍ପ। ଶୁକ୍ରବାର ପରେ ପୁଣି ଶନିବାର ବି ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ବୋଲି କୁହାଯାଉଛି। ଏହି ଭୂମିକମ୍ପ ଉତ୍ପତ୍ତି ସ୍ଥଳ ମିଆଁମାରର ରାଜଧାନୀ ନେପିଣ୍ଡା ନିକଟ ବୋଲି ସୂଚନା ମିଳିଛି। ଶୁକ୍ରବାର ଦିନ ମିଆଁମାରରେ 7.7 ତୀବ୍ରତା ଭୂମିକମ୍ପ ହୋଇଥିଲା। ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ମୁତାବକ ଶୁକ୍ରବାର ରାତି 11ଟା 56 ମିନିଟ୍ ସମୟରେ ପୁଣି ଏକ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ଥିଲା 4.2। କେବଳ ମିଆଁମାରରେ ନୁହେଁ, ଶନିବାର ସକାଳ 5ଟା 16 ମିନିଟ୍ରେ ଆଫଗାନିସ୍ତାନରେ ବି ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ହେଲେ କୌଣସି କ୍ଷୟକ୍ଷତି ସୂଚନା ନାହିଁ। ଭୂକମ୍ପର ତୀବ୍ର ଝଟକାରେ ଦୋହଲି ପଡ଼ିଥିଲା ମିଆଁମାର। ଶତାଧିକ ଲୋକଙ୍କର ପ୍ରାଣହାନି ହୋଇଥିବା ବେଳେ ଏବେ ବି ଭଗ୍ନାବଶେଷ ତଳୁ ଜୀବନ ଖୋଜା ଜାରି ରହିଛି। ବହୁ କ୍ଷୟକ୍ଷତି ହୋଇଛି ମିଆଁମାରର। ଏଭଳି ସ୍ଥିତିରେ ଭାରତ ସହାୟତାର ହାତ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।